ବୋଟ୍ ନାହିଁ ମାନେ କ'ଣ? ମତେ ଇମିଡିଏଟଲି ଇଏ ମାଲକାନଗିରି ହସ୍ପିଟାଲରେ ପହଞ୍ଚିବା ଦରକାର। ହସ୍ପିଟାଲରେ ପହଞ୍ଚିବା ପାଇଁ ରାସ୍ତା ନାହିଁ ଏମାନଙ୍କ ପାଖରେ। ପହଞ୍ଚିବେ କେମିତି ଏମାନେ?
କି ଯେତିକ ବ୍ୟବସ୍ଥା ରଖିବା କଥା, ମିନିମମ୍ ମୌଳିକ ବ୍ୟବସ୍ଥା, ତା ସରକାର ପହଞ୍ଚାଇ ପାରିନାହାନ୍ତି। ଯଦି ସରକାର ପହଞ୍ଚାଇ ପାରିଥାନ୍ତେ, ତେବେ ନିଶ୍ଚିତ ଭାବରେ 23 ବର୍ଷର ସଫଳତାର ଗୁଣଗାନ କରୁଥିବା ସରକାର ଆଜି କେବେ ବି କହିନଥାନ୍ତେ, ଦମନ ତୁମେ ଦେଖ, ପ୍ରେରଣା ପାଇବ ଆଉ ଆଗକୁ କାମ କରିବ।
ମହାତ୍ମା ଗାନ୍ଧୀ ଏକଲା ଚାଲ ନୀତି ଧରୁଥିଲେ। ସେ ଆଗେ ଆଗେ ଯାଉଥିଲେ ଆଉ ସମସ୍ତେ ତାଙ୍କୁ ଫଲୋ କରୁଥିଲେ। ମନେ ଅଛି ନା?
ସାର୍, 151ଟି ଗାଁ ସାର୍, ବହୁତ ଭିତରକୁ ଯିବାକୁ ପଡ଼ିବ ସାର୍। ପାଦେ ପାଦେ ଡର ସାର୍।
ମଣିଷର ସବୁଠୁ ବଡ଼ ଶତ୍ରୁ କିଏ ଜାଣିଛ? ଡର।
ଦମନ ପିକ୍ଚରକୁ ଦେଖାଇବା ସହିତ ଆପଣ ସେଇ ଡକ୍ଟରକୁ ଦେଖାନ୍ତୁ, ଯେଉଁ ଡକ୍ଟର ଆପଣଙ୍କ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ପାଇଁ ପ୍ରମୁଖ ଅସ୍ତ୍ର ସାଜିଥିଲେ, ସୁଦର୍ଶନ ଅସ୍ତ୍ର ସାଜି ଆପଣଙ୍କୁ ସଫଳତା ଆଣିଥିଲେ, ଆଉ ଯେଉଁ ସଫଳତା ପାଇଁ ଆଜି ଆପଣ ଡିଣ୍ଡିମ ପିଟୁଛନ୍ତି ଭୁବନେଶ୍ୱରରେ ବସି। ସରକାରୀ ବାବୁ ଯେଉଁମାନେ ବଡ଼ ବଡ଼ ଭାବୁଛନ୍ତି, chief secretary, joint secretary, secretary, ସେଇମାନଙ୍କ ପାଖରେ ଠିଆ କରାନ୍ତୁ ଏବଂ ସେଇ ଅଙ୍ଗନବାଡ଼ି ଦିଦି, ସେଇ ଷ୍ଟାଫ୍ ନର୍ସ, ସେଇ ଦିଦି, ସେଇ ଡକ୍ଟର ମାନେ ତାଙ୍କୁ ଟ୍ରେନିଂ ଦିଅନ୍ତୁ ଯେ ଏଇ ପ୍ରକାର କାମ ହୁଏ, ଆଉ ତୁମ ଏସି ରୁମ୍ରେ ବସିକି ଭାଷଣ କି ଦସ୍ତଖତ ମାରିଲେ କାମ ହୁଏ ନାହିଁ। ସରକାର, ଆପଣଙ୍କ ଡିସିସନ୍ ଭୁଲ ଅଛି। ସରକାରୀ ବାବୁମାନେ ଦମନ ନୁହେଁ, ବରଂ ଦମନ ପ୍ରତି ବଦଳରେ ଯେଉଁମାନେ ପ୍ରାକ୍ଟିକାଲ ଅନ୍ତର୍ଭୁକ୍ତ ଥିଲେ ସେଠି ସେଇମାନଙ୍କୁ, ଯେଉଁମାନେ ପ୍ରାକ୍ଟିକାଲ ଅନ୍ତର୍ଭୁକ୍ତ ଥିଲେ ସେଠି ସେଇମାନଙ୍କୁ ଆଣି ସରକାରୀ ବାବୁମାନଙ୍କ ପାଖରେ ଠିଆ କରାଅ। ତୁମ ସମ୍ମାନ ନଷ୍ଟ ହେବନି, ବରଂ ତୁମ ସରକାରୀ ବାବୁମାନେ କିଛି ଶିଖିବେ ଏବଂ ଆଗକୁ ବଢ଼ିବେ। ଅନେକ ଦିନ ଅପେକ୍ଷା କଲି, ଦମନ ଯିବି, ଦମନ ଫିଲ୍ମ ଦେଖିବି। ଇଚ୍ଛା ହେଉନଥିଲା ଦମନ ଫିଲ୍ମକୁ ଦେଖିବା ପାଇଁ। ଭାବିଲି, ସମସ୍ତେ କହୁଛନ୍ତି, ଏତେ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି, ବଲିଉଡ଼ରେ ଯାଇକି ପହଞ୍ଚିଲାଣି, ବିଭିନ୍ନ ଭାଷାରେ ଭାଷାନ୍ତର ମଧ୍ୟ ହେବ ଦମନ, ଏ ଫିଲ୍ମରେ ଅଛି କ'ଣ? ଇଚ୍ଛା ହେଲା, ପାଦ ଟିକେ ଆଗକୁ ବଢ଼ିଲା ଆଉ ମୁଁ ହଲ୍ ପାଖକୁ ଗଲି ଦମନ ଦେଖିବା ପାଇଁ। ଦମନ ଦେଖିଲି। ବାସ୍ତବିକରେ ମୁଁ ଦମନ ବିଷୟରେ ବା ଦମନ ଫିଲ୍ମର ରିଭ୍ୟୁ ଉପରେ କହୁଛି। ମୁଁ କ'ଣ ଦେଖିଲି, ମୋ ପାଖରୁ ଆପଣମାନେ କ'ଣ ଆଶା କରୁଥିବେ ମୁଁ ଜାଣିନି, କିନ୍ତୁ ହଁ, ଆପଣ ଦମନ ବିଷୟରେ ଜାଣିବା ପୂର୍ବରୁ, ଦମନର ରିଭ୍ୟୁ ବିଷୟରେ ଜାଣିବା ପୂର୍ବରୁ, ମୋର ଏକ୍ସପିରିଏନ୍ସ ବିଷୟରେ ଜାଣିବା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ମୁଁ କହିବି ଯେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ନିଶ୍ଚିତ ଦିଅନ୍ତୁ, ଲାଇକ୍ ନିଶ୍ଚିତ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ନିଶ୍ଚିତ ଆମ ପାଇଁ ଏକ ଆଶୀର୍ବାଦ ସଦୃଶ। ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମୁଁ ଅନୁରୋଧ ରଖୁଛି। ମୁଁ ଦମନ ବିଷୟରେ କହୁଥିଲି। ଦମନ ଦେଖିଲି, ସତରେ ନିଛକ, ଅବର୍ଣ୍ଣନୀୟ, ଅତି ସୁନ୍ଦର, ବହୁତ ଭଲ ହେଇଛି ପିକ୍ଚର। ଆପଣ ଭାବନ୍ତୁ, ଯଦି ବାବୁସାନଙ୍କ ଭଳି ଅଭିନେତା ଆଜି ଦମନରେ ଏ ପ୍ରକାରର ଅଭିନୟ କରିଛନ୍ତି, ଯେଉଁ ଅଭିନୟ ପାଇଁ ଆଜି ବଲିଉଡ଼ ପର୍ଯ୍ୟନ୍ତ ତାଙ୍କର ପାଦ ଆଗକୁ ବଢ଼ିଛି, ୟା ପଛରେ ଯେଉଁ ଡକ୍ଟର, ରିଅଲ ଡକ୍ଟର ଯିଏ ଥିଲେ ଓମକାର ହୋତା, ତାଙ୍କର ସଂଘର୍ଷଟା କେତେ ଦୂର ବା କେତେ କଷ୍ଟ ହେଇଥିବ, କେତେ ଯନ୍ତ୍ରଣାପୂର୍ଣ୍ଣ ହେଇଥିବ। ମୁଁ ଦମନ କଥା କହୁଛି। ଦମନ ଆଜି ବଲିଉଡ଼ରେ ପହଞ୍ଚି ସାରିଛି। ଦମନ ଆଜି କୋଟି କୋଟି ଓଡ଼ିଆଙ୍କ ହୃଦୟରେ ପହଞ୍ଚି ସାରିଛି। ଯେତେବେଳେ ଓଲିଉଡ଼ ଇଣ୍ଡଷ୍ଟ୍ରି ସମ୍ପୂର୍ଣ୍ଣ ଡୁବି ଯାଉଥିଲା, ଯେତେବେଳେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ନାୟକ ନାୟିକାମାନେ ଆସି ରାଜନୀତିରେ ଲମ୍ଫ ପ୍ରଦାନ କଲେ ବା ରାଜନୀତିକୁ ଡେଇଁ ପଡ଼ିଲେ, ରାଜନୀତିରେ ସମ୍ପୂର୍ଣ୍ଣ ବୁଡ଼ିଗଲେ, ସମ୍ପୂର୍ଣ୍ଣ ଓଲିଉଡ଼ ଡୁବିବାକୁ ଯାଉଥିଲା, ସେ ସମୟରେ ଏକ ମାଇଲ ଷ୍ଟୋନ୍ ବା ମାଇଲ ଖୁଣ୍ଟ ହୋଇ ଠିଆ ହେଇଛି ଦମନ। ଦମନ ଆଜି କେବଳ ମାଇଲ ଖୁଣ୍ଟ ହୋଇ ଠିଆ ହେଇନି, ବରଂ ଓଲିଉଡ଼କୁ ଗୋଟେ ପ୍ରେରଣା ଦେଇଛି ଯେ ଆମେ ବି ଜିତିବା, ଆମେ ବି ପାରିବା, ଆମେ ବି ସମ୍ପୂର୍ଣ୍ଣ ଭାବରେ ଆଗକୁ ଯାଇପାରିବା ଏବଂ ଆମେ ମଧ୍ୟ ବଲିଉଡ଼ ସହିତ ଟକ୍କର ଦେଇପାରିବା। ଆଜି ବଲିଉଡ଼ ସହିତ ଟକ୍କର ଦେଇଛି ଦମନ। ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି କି ଆପଣମାନେ ଦମନ ଫିଲ୍ମକୁ ଯାଆନ୍ତୁ ଏବଂ ଦମନ ଦେଖନ୍ତୁ। ଦେଖିକି ଆସିଲା ପରେ ଆପଣ ନିଶ୍ଚିତ ଭାବରେ ସେ ମୁଭିର ରିଭ୍ୟୁ କୁହନ୍ତୁ। ଦମନ ଫିଲ୍ମ ଅତି ସୁନ୍ଦର ହେଇଛି, ବହୁତ ଭଲ ହେଇଛି, ନିଖୁଣ ଅଭିନୟ। କିନ୍ତୁ ମୁଁ ଏଇଥିପାଇଁ ଦମନ ଫିଲ୍ମକୁ ରିଭ୍ୟୁ କହିବା ପୂର୍ବରୁ ଆପଣଙ୍କୁ ଗୋଟେ ଅପ୍ରିୟ ସତ କଥା କହିବାକୁ ମୁଁ ପଛଘୁଞ୍ଚା ଦେବି ନାହିଁ। ଆଜିକା ଡେଟ୍ରେ ସରକାର କହିଚାଲିଛନ୍ତି ଯେ ପ୍ରଶାସନିକ ଅଧିକାରୀମାନେ ଏ ଦମନ ଫିଲ୍ମ ଦେଖିବା ଉଚିତ ଏବଂ ଦମନ ଫିଲ୍ମ ସରକାରୀ ବାବୁମାନେ ଯେତେବେଳେ ଦେଖିବେ, ନିଶ୍ଚିତ ଭାବରେ ଦେଖିବେ ଯେ ମାଲକାନଗିରି ବିଚ୍ଛିନ୍ନତାବାଦର 151ଟି ଗାଁ କିପରି ଭାବରେ, ଯେଉଁ ଜଳପ୍ରପାତ ଅଛି ଚିତ୍ରକୋଣ୍ଡା ଜଳପ୍ରପାତ, ସେ ଚିତ୍ରକୋଣ୍ଡା ଜଳପ୍ରପାତରେ କିପରି ଭାବରେ 151ଟା ଗାଁ ବିଚ୍ଛିନ୍ନ ହୋଇଥିଲା, ଯେଉଁଠି ମାଓବାଦୀର ସମ୍ପୂର୍ଣ୍ଣ ଦମନ ଚାଲିଥିଲା।
ଆଉ ଗୋଟେ ଡକ୍ଟର ସେ ଜାଗାକୁ ଯାଇ କିପରି ସଂଘର୍ଷମୟ ଜୀବନଯାପନ କରି ଗୋଟେ ଏତେ ବଡ଼ ବିପ୍ଳବ ଆଣିଥିଲେ, ଯେଉଁ ବିପ୍ଳବ ପାଇଁ ସମ୍ପୂର୍ଣ୍ଣ ଦମନ ଦମନ ହେଇକି ରହିଥିଲା, ଯାହାର ଫୁଲ୍ ଫର୍ମ କୁହାଯାଉଛି ଯେ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ଆଜି ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ହେଇସାରିଛି, କିନ୍ତୁ ସରକାର ଆଜି କହୁଛନ୍ତି ଯେ ସରକାରୀ ବାବୁମାନେ, ଆପଣ ନିଶ୍ଚିତ ଭାବରେ ଏ ଫିଲ୍ମଟିକୁ ଦେଖନ୍ତୁ ଏବଂ ଆଗକୁ ବଢ଼ିବା ପାଇଁ ପ୍ରେରଣା ନିଶ୍ଚିତ ଭାବରେ ପାଇବେ। ମୁଁ ସରକାରଙ୍କୁ କହୁଛି, ସରକାର ଏକଥା ସ୍ପଷ୍ଟ କରିବେ କି, ଚିଫ୍ ମିନିଷ୍ଟର ବିଧାନସଭାରେ ସମ୍ପୂର୍ଣ୍ଣ ସ୍ପଷ୍ଟୀକରଣ ରଖିବେ କି ଯେ ଓଡ଼ିଶା ଆଜି ବି ଉନ୍ନତି କରିନାହିଁ, ବରଂ ଅବନତି କରିଛି? ସରକାର ଏକଥା ସ୍ପଷ୍ଟ ରଖିବେ କି, ସରକାରଙ୍କ ମୁଖପାତ୍ର ରଖିବେ କି ମିଡ଼ିଆରେ ଯେ ସରକାରଙ୍କର ଯେଉଁ 23 ବର୍ଷର ସଫଳତା ଗୁଣଗାନ କରୁଛନ୍ତି, ଆଜି ବି ରାସ୍ତା ନାହିଁ, ଆଜି ବି ବିଜୁଳି ପହଞ୍ଚି ନାହିଁ, ଆଜି ବି ସମ୍ପୂର୍ଣ୍ଣ ପାଣି ପାଖରୁ ଆରମ୍ଭ କରିକି ଯେତିକ ବ୍ୟବସ୍ଥା ରଖିବା କଥା, ମିନିମମ୍ ମୌଳିକ ବ୍ୟବସ୍ଥା, ତା ସରକାର ପହଞ୍ଚାଇ ପାରିନାହାନ୍ତି? ଯଦି ସରକାର ପହଞ୍ଚାଇ ପାରିଥାନ୍ତେ, ତେବେ ନିଶ୍ଚିତ ଭାବରେ 23 ବର୍ଷର ସଫଳତାର ଗୁଣଗାନ କରୁଥିବା ସରକାର ଆଜି କେବେ ବି କହିନଥାନ୍ତେ ଦମନ ତୁମେ ଦେଖ, ପ୍ରେରଣା ପାଇବ ଆଉ ଆଗକୁ କାମ କରିବ। ଆଜି ବି ମାଲକାନଗିରି ଯେଉଁ ବିଚ୍ଛିନ୍ନତାବାଦ ଅଞ୍ଚଳ ବା ବିଚ୍ଛିନ୍ନ ଅଞ୍ଚଳକୁ ଯିବା ପାଇଁ ହେଲେ ଡଙ୍ଗାର ଆବଶ୍ୟକତା ପଡ଼ୁଛି। ଗୁରୁପ୍ରିୟା ସେତୁର କାମ ସେମିତି ଚାଲିଛି, ସେ କାମ ସରିବ ନାହିଁ। କେତେ ଯୋଗ୍ୟ ସରକାର ରାଜ୍ୟର ଉନ୍ନତି ବା ରାଜ୍ୟର ବିକାଶ କରିବା ପାଇଁ, ତାହା ମୁଁ କହୁନାହିଁ, ଦମନ ପିକ୍ଚର କହୁଛି। ଆଜି ଦମନ ପିକ୍ଚରକୁ ଆପଣ ସରକାର ଦେଖାଉଛନ୍ତି କି ରାଜ୍ୟର ସରକାରୀ ବାବୁମାନେ ଦେଖନ୍ତୁ, ଆଗକୁ ପ୍ରେରଣା ମିଳିବ, ଆପଣ କାମ କରିବେ। ଆପଣ ସିଧାସଳଖ କାହିଁକି ଦମନ ପିକ୍ଚରକୁ ଦେଖାଉଛନ୍ତି? ଦମନ ପିକ୍ଚରକୁ ଦେଖାଇବା ସହିତ ଆପଣ ସେଇ ଡକ୍ଟରକୁ ଦେଖାନ୍ତୁ, ଯେଉଁ ଡକ୍ଟର ଆପଣଙ୍କ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ପାଇଁ ପ୍ରମୁଖ ଅସ୍ତ୍ର ସାଜିଥିଲେ, ସୁଦର୍ଶନ ଅସ୍ତ୍ର ସାଜି ଆପଣଙ୍କୁ ସଫଳତା ଆଣିଥିଲେ, ଆଉ ଯେଉଁ ସଫଳତା ପାଇଁ ଆଜି ଆପଣ ଡିଣ୍ଡିମ ପିଟୁଛନ୍ତି ଭୁବନେଶ୍ୱରରେ ବସି। ଏସି ରୁମ୍ର ଡିସିସନ୍ କେବେ ବି ବାସ୍ତବିକ ସ୍ଥିତିକୁ ବା ସମାଜର ସ୍ଥିତିକୁ ବଦଳାଇ ପାରେ ନାହିଁ ସରକାର। ସରକାର, ତୁମେ ଭଲସେ ଜାଣିଛ ଯେ ବାସ୍ତବିକ ସ୍ଥିତି ଅଲଗା ଆଉ ଏସି ରୁମ୍ର ଡିସିସନ୍ ଅଲଗା। ପ୍ରାକ୍ଟିକାଲ ହେବାକୁ ପଡ଼ିଛି ତାଙ୍କୁ। ଅନେକ ସ୍ୱାସ୍ଥ୍ୟକର୍ମୀ, ସ୍ୱାସ୍ଥ୍ୟ ବିଭାଗ, ଚିକିତ୍ସକଙ୍କ ପାଖରୁ ଆରମ୍ଭ କରିକି ଷ୍ଟାଫ୍ ନର୍ସ ପାଖରୁ ଆରମ୍ଭ କରିକି ଆଶା ଦିଦିଙ୍କ ପାଖରୁ ଆରମ୍ଭ କରିକି ଅଙ୍ଗନବାଡ଼ି ପର୍ଯ୍ୟନ୍ତ ସମସ୍ତେ ସେଠି ଖଟିଛନ୍ତି ଏବଂ ରାତି ରାତି, ଦିନ ଦିନ ସେମାନଙ୍କ ଘର ପାଖରେ ପହରା ଦେଇଛନ୍ତି ଏବଂ ତାଙ୍କ ପାଖରେ ଯାଇ ବୁଝେଇଛନ୍ତି। କେବଳ ସଚେତନତା ନୁହେଁ, ବରଂ ତାଙ୍କ ପାଖରେ ସମୟ ମୂଲ୍ୟ ନଷ୍ଟ କରି ଆଜି ଏତେ ବଡ଼ ନିରାକରଣ କରିପାରିଛନ୍ତି। ଆଉ ଆପଣମାନେ ବସି ଭୁବନେଶ୍ୱରରେ ବଡ଼ ବଡ଼ ବାହା ବାହା ଭାଷଣ ଦେଉଛନ୍ତି, ଆଉ ଯେଉଁ ଭାଷଣରେ କହୁଛନ୍ତି ମ୍ୟାଲେରିଆ ନିରାକରଣ ହେଇଯାଇଛି। ବାସ୍ତବିକରେ ମ୍ୟାଲେରିଆ ନିରାକରଣ ପଛରେ ଯାହାର ହାତ ଅଛି ବା ଯିଏ ପ୍ରମୁଖ ଅସ୍ତ୍ର, ଯିଏ ସୁଦର୍ଶନ ଅସ୍ତ୍ର ହେଇ ଏ କାମ କରିଥିଲେ, ସରକାର ସେଭଳି ଡକ୍ଟରଙ୍କୁ ଆଗକୁ ଆଣନ୍ତୁ, ସେଭଳି ନର୍ସ, ସେଭଳି କମ୍ପାଉଣ୍ଡରକୁ ଆଗକୁ ଆଣନ୍ତୁ, ସେଭଳି ସ୍ୱାସ୍ଥ୍ୟକର୍ମୀ ବା ଯେଉଁମାନେ ସେଠି ସହଯୋଗୀ ଥିଲେ ସେମାନଙ୍କୁ ଆଗକୁ ଆଣନ୍ତୁ। ସେମାନଙ୍କୁ ବଡ଼ ବଡ଼ ସରକାରୀ ବାବୁ ଯେଉଁମାନେ ବଡ଼ ବଡ଼ ଭାବୁଛନ୍ତି, chief secretary, joint secretary, secretary, ସେଇମାନଙ୍କ ପାଖରେ ଠିଆ କରାନ୍ତୁ ଏବଂ ସେଇ ଅଙ୍ଗନବାଡ଼ି ଦିଦି, ସେଇ ଷ୍ଟାଫ୍ ନର୍ସ, ସେଇ ଦିଦି, ସେଇ ଡକ୍ଟର ମାନେ ତାଙ୍କୁ ଟ୍ରେନିଂ ଦିଅନ୍ତୁ ଯେ ଏଇ ପ୍ରକାର କାମ ହୁଏ, ଆଉ ତୁମ ଏସି ରୁମ୍ରେ ବସିକି ଭାଷଣ କି ଦସ୍ତଖତ ମାରିଲେ କାମ ହୁଏ ନାହିଁ। ସରକାର, ଆପଣଙ୍କ ଡିସିସନ୍ ଭୁଲ ଅଛି। ସରକାରୀ ବାବୁମାନେ ଦମନ ନୁହେଁ, ବରଂ ଦମନ ପ୍ରତି ବଦଳରେ ଯେଉଁମାନେ ପ୍ରାକ୍ଟିକାଲ ଅନ୍ତର୍ଭୁକ୍ତ ଥିଲେ ସେଠି ସେଇମାନଙ୍କୁ, ଯେଉଁମାନେ ପ୍ରାକ୍ଟିକାଲ ଅନ୍ତର୍ଭୁକ୍ତ ଥିଲେ ସେଠି ସେଇମାନଙ୍କୁ ଆଣି ସରକାରୀ ବାବୁମାନଙ୍କ ପାଖରେ ଠିଆ କରାଅ। ତୁମ ସମ୍ମାନ ନଷ୍ଟ ହେବନି, ବରଂ ତୁମ ସରକାରୀ ବାବୁମାନେ କିଛି ଶିଖିବେ ଏବଂ ଆଗକୁ ବଢ଼ିବେ। ମୁଁ ଗୋଟେ ଷ୍ଟେପ୍ରେ ସିଆଡ଼କୁ ପଳେଇଥିଲି, କିନ୍ତୁ ଆପଣଙ୍କୁ ଦମନ ପାଖକୁ ଆସିବି। ଦମନ ବହୁତ ଭଲ ହେଇଛି। ମୁଁ ଆପଣଙ୍କୁ ବିଶ୍ୱାସର ସହିତ କହିବି, ଆପଣମାନେ ନିଶ୍ଚିତ ଭାବରେ ଦମନକୁ ଦେଖନ୍ତୁ। ଦମନ ଆଜି ଓଡ଼ିଶାର ଗୋଟେ ନିଛକ ଛାପ, ନିଛକ ଉଦାହରଣ, ଯେଉଁ ଉଦାହରଣ ଆପଣମାନେ ଦମନରୁ ପାଇବେ। କିପରି ଭାବରେ ଗୋଟେ ଡକ୍ଟର ମାନେ ଗୋଟେ ଗର୍ଭବତୀ ମହିଳାକୁ କାନ୍ଧରେ କାନ୍ଧେଇ ତାକୁ ନେଇ ଯେତେବେଳେ ଗୋଟେ ଜଳପ୍ରପାତ ପାଖରେ ପହଞ୍ଚିଛି ବା ଗୋଟେ ଜଳଭଣ୍ଡାର ପାଖରେ ପହଞ୍ଚିଛି, ସେତେବେଳେ କୌଣସି ପ୍ରକାର ନୌକା ନାହିଁ ବା କୌଣସି ପ୍ରକାର ବ୍ୟବସ୍ଥା ନାହିଁ ଯେ ମାଲକାନଗିରିର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ନେବା ପାଇଁ। ଏ କେସ୍ କେବଳ ମାଲକାନଗିରିର ନୁହେଁ, ଆପଣ ରିସେଣ୍ଟ କିଛି ବର୍ଷର ପୁରୁଣା ତିଥି ବା ପୁରୁଣା ଇତିହାସ, ପୁରୁଣା ପେପରକୁ ଆପଣ ଓଲଟାଇ ଦେଖନ୍ତୁ। ଏ ସରକାର ଅମଳରେ, 23 ବର୍ଷର ସରକାର ଅମଳରେ ଏମିତି ଆପଣ ଗୋଟେ ଏକ୍ଜାମ୍ପଲ୍ ନୁହେଁ, ବରଂ ଶହ ଶହ ଏକ୍ଜାମ୍ପଲ୍ ପାଇବେ ଯେ କି ଆଜି ପର୍ଯ୍ୟନ୍ତ ରାସ୍ତା ନାହିଁ, ଆଜି ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଯାଉନାହିଁ, କେଉଁଠି ରାସ୍ତାରେ ଧାନ ରୁଆଗଲାଣି କିମ୍ବା କେଉଁଠି ରାସ୍ତାରେ ହଳ କରାଗଲାଣି। ଏ ସରକାର କରିଛନ୍ତି କ'ଣ ବାସ୍ତବିକରେ ନବୀନ ପଟ୍ଟନାୟକ କିଛି ବି କରିନାହାନ୍ତି। ଯେଉଁ ପ୍ରକାର ଉନ୍ନତି ହେବା କଥା, ସେ ପ୍ରକାର ଉନ୍ନତି ହୋଇନାହିଁ। ଯଦି ଉନ୍ନତି ହେଇଥାନ୍ତା, ତେବେ ଦମନ ଆଜି ଗୋଟେ ଏକ୍ଜାମ୍ପଲ୍ ମୁଭି ହେଇକି ଠିଆ ହେଇନଥାନ୍ତା। ଏଥିରେ ସରକାର ସ୍ପଷ୍ଟ, ଏ ସରକାରଙ୍କର 23 ବର୍ଷ ଭିତରେ କିଛି ବି ଉନ୍ନତି ହେଇନାହିଁ ବା କିଛି ବି ଅପଲିଫ୍ଟମେଣ୍ଟ ହେଇନାହିଁ, ବରଂ ଦମନ ତାକୁ ସମ୍ପୂର୍ଣ୍ଣ ଭାବରେ ନିଖୁଣ ଭାବରେ ଦେଖେଇଛି। ମାଲକାନଗିରି ନୁହେଁ, ଓଡ଼ିଶାର 30ଟା ଜିଲ୍ଲାକୁ ଆପଣ ଭଲ ଭାବରେ ଦେଖନ୍ତୁ। ସରକାରଙ୍କର ପ୍ରତ୍ୟେକଟି ନିଛକ ପ୍ରମାଣ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆମେ ଚେଷ୍ଟା କରିବୁ ଯେ ଦମନ ଭଳି ପିକ୍ଚର, ଯାହା ସରକାରଙ୍କର ମୂଳ ଭିତ୍ତିକୁ ବା ଭିତ୍ତି ପ୍ରସ୍ତରକୁ ବା ଇନଫ୍ରାଷ୍ଟ୍ରକ୍ଚରକୁ, ଭିତ୍ତିଭୂମିକୁ ଆଜି ଦେଖେଇ ଦେଇଛି, ଆମେ ଚେଷ୍ଟା କରିବୁ ଯେ ବାସ୍ତବିକରେ ଏତେ ବର୍ଷର ସରକାର କରିଛନ୍ତି କ'ଣ, କେଉଁଠି ତାଙ୍କର ଦୁର୍ବଳତା, କେଉଁଠି ଭୁଲ ରହୁଛି ଏବଂ ଜନତାଙ୍କ ହିତରେ କାମ ହେଉଛି ନା ଗୁରୁପ୍ରିୟା ସେତୁ ଭଳି ବର୍ଷ ବର୍ଷ ଏମିତି ସେତୁର କାମ ଚାଲେ ଆଉ ସେତୁର କାମ ସରେ ନାହିଁ। ସେଥିପାଇଁ ଦମନ ମୁଭି ଆଗକୁ ଆସେ ଆଉ ଆଗକୁ ଆଶା କରିବୁ ଏ ସରକାରଙ୍କର ସବୁଠୁ ବଡ଼ ଭୁଲ ଏ ଦମନ ମୁଭି ମାଧ୍ୟମରେ ଦେଖାଯାଇଛି। ଆପଣ ଦମନ ନିଶ୍ଚିନ୍ତ ଦେଖନ୍ତୁ। ଦମନର ଯାହା ବି ଆସିବ, ହିନ୍ଦୀ ଟ୍ରେଲର ହଉ କିମ୍ବା ହିନ୍ଦୀର ଟିଜର ହଉ ବା ଅନ୍ୟ ଭାଷାନ୍ତରରେ ଯାହା ବି ହେବ, ମୁଁ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ଦମନର ମୁଭିର ରିଭ୍ୟୁ ରଖିବି। କିନ୍ତୁ ଏ ଦମନ ମୁଭି ମାଧ୍ୟମରେ ଆପଣ ଭାବରେ ନିଶ୍ଚିତ ଭାବରେ ଜାଣିପାରନ୍ତୁ, ସରକାର ଫେଲୁଅର, ସରକାର କିଛି କରିନାହାନ୍ତି। ସରକାର ଯାହା ବି କହୁଛନ୍ତି ବିକାଶର ବାର୍ତ୍ତା, ଏ ବିକାଶ ମିଛ। ଦମନ ହିଁ ତାର ଶ୍ରେଷ୍ଠ ଏକ୍ଜାମ୍ପଲ୍। ହଁ, ଆପଣଙ୍କୁ ଆଉ ଗୋଟେ କଥା କହିବି, ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
କରି।